ପାର୍ଟନର ସହିତ ମୁହୂର୍ତ୍ତକୁ କିଛି ରୋମାଞ୍ଚକର କରିବା ପାଇଁ 41 ବର୍ଷୀୟ ବ୍ୟକ୍ତି ଦୁଇଟି ଭାଏଗ୍ରା ଗୋଟିଏ ଗ୍ଲାସ ମଦ ସହ ନେଇଗଲେ, ଆଉ ଯାହା ତାଙ୍କ ଜୀବନ ନେଇଗଲା। ଭାଏଗ୍ରା ଟାବଲେଟ୍ ଖାଇବାର କିଛି ସମୟ ଭିତରେ ମୁଣ୍ଡକୁ ଉଠିଲା ଏହାର ପ୍ରଭାବ, କମିଗଲା ମସ୍ତିଷ୍କକୁ ରକ୍ତ ପ୍ରବାହ ଆଉ ଅକ୍ସିଜେନର ଗତି, ମେଡିକାଲରେ ଚାଲିଗଲା ଜୀବନ। ଏଭଳି ଏକ ଘଟଣା ଘଟିଛି ନାଗପୁରରେ। ଜଣେ 41 ବର୍ଷୀୟ ବ୍ୟକ୍ତି ହୋଟେଲକୁ ନିଜ ମହିଳା ବାନ୍ଧବୀଙ୍କ ସହିତ ଯାଇଥିଲେ ଏବଂ ଯେଉଁଠାରେ ମୁହୂର୍ତ୍ତକୁ କିଛି ରୋମାଞ୍ଚକର କରିବା ପାଇଁ 50 ଏମ୍ଜିର ଭାଏଗ୍ରା ଟ୍ୟାବଲେଟ୍ ଦୁଇଟି ମଦ ସହିତ ନେଇଯାଇଥିଲେ ଏବଂ ଏହାପରେ ଏହାର ପ୍ରଭାବ ତାଙ୍କ ଶରୀରରେ ପଡ଼ିବା ଆରମ୍ଭ ହୋଇଥିଲା। ଅସୁସ୍ଥ ଅନୁଭବ କରିବା ସହିତ ନିଶ୍ୱାସ ପ୍ରଶ୍ୱାସରେ ଅଭାବ ଆଉ ତା ସହିତ ବାନ୍ତି କରିବା ଆରମ୍ଭ କଲେ। ଆଉ ଏହାପରେ ତାଙ୍କୁ ତୁରନ୍ତ ତାଙ୍କର ବାନ୍ଧବୀ ମେଡିକାଲ ନେଇ ପହଞ୍ଚିଲେ, ଯେଉଁଠାରେ କିଛି ସମୟ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଡାକ୍ତରଙ୍କ କହିବା କଥା, ଏହି 41 ବର୍ଷୀୟ ବ୍ୟକ୍ତିଙ୍କର କୌଣସି ବି ପାଷ୍ଟ ମେଡିକାଲ ହିଷ୍ଟ୍ରି ନଥିଲା, ଅର୍ଥାତ୍ କୌଣସି ବି ପ୍ରକାରର ବଡ଼ ରୋଗରେ ସେ ପୀଡ଼ିତ ନଥିଲେ। ଡାକ୍ତର କହିଛନ୍ତି, ଭାଏଗ୍ରା ଟ୍ୟାବଲେଟ୍ ଖାଇବା ପରେ ବ୍ୟକ୍ତିଙ୍କର ସେରେବ୍ରୋଭାସ୍କୁଲାର ହେମରେଜ୍ ହୋଇଗଲା, ଅର୍ଥାତ୍ ଏହା ଏଭଳି ଏକ ରିଆକ୍ସନ ଯେଉଁଥିରେ ମନୁଷ୍ୟ ମସ୍ତିଷ୍କକୁ ରକ୍ତ ପ୍ରବାହ ହଠାତ୍ ବନ୍ଦ ହୋଇଯାଏ ଏବଂ ଏହା କ୍ଲଟ୍ କରିଯାଏ। କେବଳ ସେତିକି ନୁହେଁ, ମନୁଷ୍ୟ ମସ୍ତିଷ୍କକୁ ଅକ୍ସିଜେନର ପ୍ରବାହ ବି କମିଯାଏ, ଯାହାଫଳରେ ବ୍ୟକ୍ତି ଜଣକ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହିତ ଶରୀର ହଠାତ୍ ଶିଥିଳ ହୋଇଯାଏ ଏବଂ ଯେଉଁଥିରେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ତେବେ ତାଙ୍କ ମହିଳା ବନ୍ଧୁଙ୍କ କହିବା କଥା ଯେ ଯେତେବେଳେ ସେ ହୋଟେଲକୁ ଯାଇଥିଲେ, ସେତେବେଳେ ତାଙ୍କର ବନ୍ଧୁ କହିଥିଲେ ତାଙ୍କୁ କି ତୁମର ସ୍ୱାସ୍ଥ୍ୟ ପାଇଁ ତମେ ଡାକ୍ତରଙ୍କ ପାଖକୁ ଯାଅ, କିନ୍ତୁ ସେ ଏହା ଶୁଣିନଥିଲେ ଏବଂ ଏହାପରେ ସେ ଦୁଇଟି ଭାଏଗ୍ରା ଟ୍ୟାବଲେଟ୍ ଖାଇବା ସହିତ ଗୋଟେ ଗ୍ଲାସ ମଦ ପିଇଥିଲେ। ଏହାପରେ ସେମାନେ କିଛି ସମୟ ପାଇଁ ଶାରୀରିକ ସମ୍ପର୍କ ବି ରଖିଥିଲେ, କିନ୍ତୁ ହଠାତ୍ ଏହାର ଅନ୍ତରାଳେ ତାଙ୍କର ପୁରୁଷ ବନ୍ଧୁଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ ଆଉ ହଠାତ୍ ପଡ଼ିଗଲେ। ତେବେ ବ୍ୟତିବ୍ୟସ୍ତ ହୋଇ ସେ ମେଡିକାଲକୁ ଫୋନ୍ କଲେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଯେତେବେଳେ ମେଡିକାଲ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ଯାହା ସେ ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଲାଗିଲା। ବ୍ୟକ୍ତିଙ୍କର ଶରୀର ଭିତରେ 300 ଗ୍ରାମ ମାସ୍ କ୍ଲଟ୍ ବ୍ଲଡ୍ ରହିଥିଲା, ଅର୍ଥାତ୍ ଯେଉଁ ରକ୍ତ ଜମାଟ ବାନ୍ଧି ଯାଇଥିଲା ଆଉ ଯାହାକି ଥିଲା ତାଙ୍କର ମୁଖ୍ୟ କାରଣ ମୃତ୍ୟୁର। ତେବେ ଯାହା ପଛରେ ଆଲକୋହଲ ଆଉ ଭାଏଗ୍ରା ଦାୟୀ ରହିଥାଇପାରେ ବୋଲି ଡାକ୍ତର ସନ୍ଦେହ ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।